40,94,000 ଟଙ୍କାର ଆର୍ଥିକ ହେରଫେର ମାମଲା। ବେତନଟୀ ଲ୍ୟାମ୍ପସର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେତନଟୀ ଲ୍ୟାମ୍ପସରେ 2017-18 ଆର୍ଥିକ ବର୍ଷରେ ଅନିୟମିତତା ହୋଇଥିବା ନେଇକି ଅଭିଯୋଗ ହୋଇଛି। ହିମାଂଶୁ ଦାସ ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ଋଣ ନେଇଥିବା ଚାଷୀଙ୍କଠାରୁ କୃଷି ଋଣ ପରିଶୋଧ, ସଦସ୍ୟ ଅଂଶଧନ ପୁଞ୍ଜି ଅବଦାନ, ଆବେଦନ ଫର୍ମ ଫି ଏବଂ ପ୍ରଶାସନିକ ଦେୟ ପାଇଁ ପ୍ରଚୁର ପରିମାଣର ଟଙ୍କା ସଂଗ୍ରହ କରିଥିଲେ। ସଂଗୃହୀତ ରାଜସ୍ୱକୁ ସୋସାଇଟିର ଆକାଉଣ୍ଟରେ ଜମା କରିବା ପରିବର୍ତ୍ତେ ଜାଣିଶୁଣି ଏହାକୁ ସରକାରୀ ଡେ ବୁକ୍ରେ ଉଲ୍ଲେଖ ନ କରି ବ୍ୟକ୍ତିଗତ ଲାଭ ପାଇଁ ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି।
ଆଜି ବେତନଟୀ ଲ୍ୟାମ୍ପସର ଯିଏ ଏକ୍ସ MD ଥିଲେ ହିମାଂଶୁ ଦାସ, ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଥିଲେ। ତାଙ୍କର ଯେତେବେଳେ ମ୍ୟାନେଜିଂ ଡିରେକ୍ଟର ଥିଲେ ଲ୍ୟାମ୍ପସର 2017-18 ମସିହାରେ, ସେହି ଇସ୍ୟୁରେ ତାଙ୍କୁ ଆଜି ଗିରଫ କରାହେଇ କୋର୍ଟ ଚାଲାଣ କରାଯାଇଛି।
40,94,000 ଟଙ୍କାର ଆର୍ଥିକ ହେରଫେର ମାମଲା। ବେତନଟୀ ଲ୍ୟାମ୍ପସର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେତନଟୀ ଲ୍ୟାମ୍ପସରେ 2017-18 ଆର୍ଥିକ ବର୍ଷରେ ଅନିୟମିତତା ହୋଇଥିବା ନେଇକି ଅଭିଯୋଗ ହୋଇଛି। ହିମାଂଶୁ ଦାସ ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ଋଣ ନେଇଥିବା ଚାଷୀଙ୍କଠାରୁ କୃଷି ଋଣ ପରିଶୋଧ, ସଦସ୍ୟ ଅଂଶଧନ ପୁଞ୍ଜି ଅବଦାନ, ଆବେଦନ ଫର୍ମ ଫି ଏବଂ ପ୍ରଶାସନିକ ଦେୟ ପାଇଁ ପ୍ରଚୁର ପରିମାଣର ଟଙ୍କା ସଂଗ୍ରହ କରିଥିଲେ। ସଂଗୃହୀତ ରାଜସ୍ୱକୁ ସୋସାଇଟିର ଆକାଉଣ୍ଟରେ ଜମା କରିବା ପରିବର୍ତ୍ତେ ଜାଣିଶୁଣି ଏହାକୁ ସରକାରୀ ଡେ ବୁକ୍ରେ ଉଲ୍ଲେଖ ନ କରି ବ୍ୟକ୍ତିଗତ ଲାଭ ପାଇଁ ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି।
ଆଜି ବେତନଟୀ ଲ୍ୟାମ୍ପସର ଯିଏ ଏକ୍ସ MD ଥିଲେ ହିମାଂଶୁ ଦାସ, ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଥିଲେ। ତାଙ୍କର ଯେତେବେଳେ ମ୍ୟାନେଜିଂ ଡିରେକ୍ଟର ଥିଲେ ଲ୍ୟାମ୍ପସର 2017-18 ମସିହାରେ, ସେହି ଇସ୍ୟୁରେ ତାଙ୍କୁ ଆଜି ଗିରଫ କରାହେଇ କୋର୍ଟ ଚାଲାଣ କରାଯାଇଛି।
40,94,000 ଟଙ୍କାର ଆର୍ଥିକ ହେରଫେର ମାମଲା। ବେତନଟୀ ଲ୍ୟାମ୍ପସର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେତନଟୀ ଲ୍ୟାମ୍ପସରେ 2017-18 ଆର୍ଥିକ ବର୍ଷରେ ଅନିୟମିତତା ହୋଇଥିବା ନେଇକି ଅଭିଯୋଗ ହୋଇଛି। ହିମାଂଶୁ ଦାସ ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ଋଣ ନେଇଥିବା ଚାଷୀଙ୍କଠାରୁ କୃଷି ଋଣ ପରିଶୋଧ, ସଦସ୍ୟ ଅଂଶଧନ ପୁଞ୍ଜି ଅବଦାନ, ଆବେଦନ ଫର୍ମ ଫି ଏବଂ ପ୍ରଶାସନିକ ଦେୟ ପାଇଁ ପ୍ରଚୁର ପରିମାଣର ଟଙ୍କା ସଂଗ୍ରହ କରିଥିଲେ। ସଂଗୃହୀତ ରାଜସ୍ୱକୁ ସୋସାଇଟିର ଆକାଉଣ୍ଟରେ ଜମା କରିବା ପରିବର୍ତ୍ତେ ଜାଣିଶୁଣି ଏହାକୁ ସରକାରୀ ଡେ ବୁକ୍ରେ ଉଲ୍ଲେଖ ନ କରି ବ୍ୟକ୍ତିଗତ ଲାଭ ପାଇଁ ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି।
ଆଜି ବେତନଟୀ ଲ୍ୟାମ୍ପସର ଯିଏ ଏକ୍ସ MD ଥିଲେ ହିମାଂଶୁ ଦାସ, ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଥିଲେ। ତାଙ୍କର ଯେତେବେଳେ ମ୍ୟାନେଜିଂ ଡିରେକ୍ଟର ଥିଲେ ଲ୍ୟାମ୍ପସର 2017-18 ମସିହାରେ, ସେହି ଇସ୍ୟୁରେ ତାଙ୍କୁ ଆଜି ଗିରଫ କରାହେଇ କୋର୍ଟ ଚାଲାଣ କରାଯାଇଛି।